ଆମେ ସମସ୍ତେ ତାରିଣୀ ଆଖିର ତାରା ଧାରାବାହିକର ବିଷୟରେ ବହୁତ ଭଲ ଭାବରେ ଜାଣୁ। ଏହି ଧାରାବାହିକରେ ଅଭିନୟ କରୁଥିବା ତାରିଣୀକୁ ମଧ୍ୟ ଆମେ ବହୁତ ଭଲ ଭାବରେ ଜାଣୁ। ସେ ନିଜର ଅଭିନୟ ପାଇଁ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ଏହା ସହିତ ନିଜର ଅଭିନୟ ପାଇଁ ସେ ଅନେକ ଲୋକଙ୍କ ପାଖରେ ନିଜର ଏକ ପ୍ରତିଷ୍ଠା ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ଅଭିନୟ ବାସ୍ତବରେ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ତାଙ୍କର ଅଭିନୟ ଆକର୍ଷଣ ମାଧ୍ୟମରେ ସେ ନିଜକୁ ଓଡ଼ିଶାର ଘରେ ଘରେ ପରିଚୟ ଦେବାରେ ସଫଳ ହୋଇପାରିଛନ୍ତି। ଏହା ସହିତ ଏହି ଅଭିନେତ୍ରୀ ଜଣକ ନିଜର ଅଭିନୟ ପାଇଁ ଅନେକ ମାନ ସମ୍ମାନ ମଧ୍ୟ ଅର୍ଜନ କରିସାରିଛନ୍ତି। ତାଙ୍କର ଅଭିନୟ ବାସ୍ତବରେ ଅନେକ ଆକର୍ଷଣୀୟ ଲାଗିଥାଏ। ଏହା ସହିତ ସେ ଏହି ଅଭିନେତ୍ରୀ ନିଜର ଅଭିନୟକୁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ଦେଇପାରିଛନ୍ତି। ମାତ୍ର ଏହି ଖବରଟି ତାଙ୍କର ବାସ୍ତବ ଜୀବନରେ ନୁହଁ, ଏହା ତାଙ୍କର ଅଭିନୟ ଜୀବନରେ। କିନ୍ତୁ କିଛି ଲୋକ ଏହାକୁ ତାଙ୍କର ବାସ୍ତବ ଜୀବନ ସହିତ ତୁଳନା କରି ମିଥ୍ୟା ପ୍ରଚାର କରୁଥିବାରେ ଲାଗିପଡ଼ିଛନ୍ତି। ମାତ୍ର ଏହା ସମ୍ପୂର୍ଣ୍ଣ ଭାବରେ ଏକ ମିଥ୍ୟା ଖବର ଅଟେ। ଏହା ସହିତ ଏହି ଅଭିନେତ୍ରୀଙ୍କ ନାମରେ ଏପରି ଭାବରେ ମିଥ୍ୟା ପ୍ରଚାର ନ କରିବା ପାଇଁ ସେ ବର୍ତ୍ତମାନ ନିବେଦନ କରିଛନ୍ତି। ତେବେ କିଛି ଲୋକ ତାଙ୍କ ନାମରେ ମିଥ୍ୟା ପ୍ରଚାର କରୁଥିବାରୁ ତାଙ୍କର ପ୍ରଶଂସକମାନେ ମଧ୍ୟ ବର୍ତ୍ତମାନ ବହୁତ ଅଧିକ କ୍ରୋଧିତ ଅଛନ୍ତି। ତେବେ ଆପଣଙ୍କୁ ତାରିଣୀଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ।